ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ welcome to my ବାପଘର ବ୍ଲଗ୍। ମୁଁ ଜାଣିଛି, ମୁଁ ବାପଘରକୁ ଆସିଲେ ବ୍ଲଗ୍ ବନେଇବାକୁ ଯେତେ ଏକ୍ସାଇଟେଡ଼୍ ନଥାଏ, ଆପଣ ତାଠୁ ଦୁଇ ଗୁଣ ଅଧିକ ଏକ୍ସାଇଟେଡ଼୍ ଥାଆନ୍ତି ମୋ ବାପଘର ବ୍ଲଗ୍ସ ଦେଖିବା ପାଇଁ। ତ ସେଥିପାଇଁ ଏବେ କିଛିଟା ମୁଁ ମିନି ବ୍ଲଗ୍ ସେୟାର କରିଥିଲି, ଯେହେତୁ ଟାଇମ୍ର ଅଭାବ ଥିଲା। ହେଲେ ମୋତେ ଆପଣମାନଙ୍କର ଢେର ସାରା ମେସେଜେସ୍ ଆସିଲା ଇନଷ୍ଟାଗ୍ରାମରେ କି ଦିଦି, ଫୁଲ୍ ବ୍ଲଗ୍ କାହିଁକି ବନେଇ ନାହାନ୍ତି କି? ହଁ, ଫୁଲ୍ ବ୍ଲଗ୍ ତ ମୁଁ ବେଶୀ ବନେଇନି, କାହିଁକିନା ଏଥର ମାତ୍ର 4-5 ଦିନ ପାଇଁ ମୁଁ ବାପ ଘରେ ରହିଥିଲି। ହେଲେ ଗୋଟେ ଦୁଇଟା ଫୁଲ୍ ବ୍ଲଗ୍ ମୁଁ ବନେଇଛି, କାହିଁକିନା ମୁଁ ଜାଣିଛି ଆପଣମାନଙ୍କୁ ମୋ ଘର, ବାଡ଼ି, ମୋ ବାପା, ବୋଉ ଏ ସମସ୍ତେ ବ୍ଲଗ୍ରେ ଭାରି ପସନ୍ଦ। ତ ଏଇଟା ଥିଲା ନେକ୍ସଟ ଡେ, ଯେଉଁଦିନ ଆସିକି ଆମେ ପହଞ୍ଚିଲୁ। ତ ତା ପରଦିନ ସବୁ ଜିନିଷପତ୍ର କଢ଼ାକଢ଼ି କରୁଥିଲି, ଯାହା ସବୁ ପିନ୍ଧାପିନ୍ଧି କରିବୁ, ତ ତାକୁ ସବୁ ଅନପ୍ୟାକ୍ କରୁଥିଲି। ଆଉ ରିୟାନ୍ସର ସକାଳୁ ତାକୁ ବ୍ରସ୍ ଫ୍ରସ୍ କରେଇବି ବୋଲି ତାର ବ୍ରସ୍ ଫ୍ରସ୍ ଯାହା ସବୁ ଯେଉଁଠି ରଖିଥିଲି, ତାକୁ ସବୁ ବାହାର କରୁଥିଲି। କାଲି ରାତିରେ ତ ଆସୁ ଆସୁ ପହଞ୍ଚୁ ପହଞ୍ଚୁ 11:30, 12ଟା ହେଇଗଲା, ଶୋଉ ଶୋଉ କଥାବାର୍ତ୍ତା ହେଇକି। ହେଲେ ବିଶ୍ୱାସ କରିବେନି, ଲାଗୁଥିଲା ଯେମିତିକି ମୁଁ 6 ମାସ ପରେ ଏତେ ନିଶ୍ଚିନ୍ତରେ ଶୋଇଲି। ମୁଁ ସବୁବେଳେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରେ ନା, ମୁଁ ରିୟାନ୍ସ ହେଲା ପରଠୁ ନା ସେ ନିଶ୍ଚିନ୍ତ ବାଲା ନିଦ କ'ଣ ମୁଁ ଜାଣିନି। ହେଲେ ବାପ ଘରକୁ ଆସିଲେ ସେଇ ନିଶ୍ଚିନ୍ତ ବାଲା ନିଦଟା କେମିତି ପଳେଇ ଆସେ କେଜାଣି, ମୁଁ ଜାଣିନି। ବୋଧହୁଏ ବାପଘର ସେଜରେ କିଛି ଅଲଗା ପ୍ରକାରର ମ୍ୟାଜିକ୍ ଥାଏ। ମୁଁ ଜାଣିଛି ମୋ ଭଳିଆ ଆପଣମାନେ ବହୁତ ଜଣ ଏଇ ଜିନିଷଟା ଫିଲ୍ କରୁଥିବେ, କାହିଁକିନା ଯେହେତୁ ଆମେ ଛୋଟ ଯେଉଁରୁ ବଡ଼ ହେଇଛନ୍ତି ଯେଉଁଠି ପାଖାପାଖି 20-23 ବର୍ଷ, ମୁଁ ତ 23 ବର୍ଷ ମୋର ଏଇଠି ବିତେଇଛି। ପ୍ରାୟତଃ +2 ପରଠୁ ମୁଁ ବାହାରେ ରହିଛି, ହଷ୍ଟେଲରେ ରହିଛି। ହେଲେ ଯେଉଁ ଯେତିକି ସମୟ ମୁଁ ବାପ ଘରେ ବିତେଇଛି, ମାନେ ସେ ଟାଇମ୍ରେ ତ ଲାଗୁଥିଲା କି ମୁଁ କେମିତି ମାନେ ଘରୁ ବାହାରକୁ ଯିବି, ସାଙ୍ଗସାଥିଙ୍କ ସହିତ ବୁଲିବି, ମଜା କରିବି, ଘରେ ରହି ରହି ବୋର୍ ହେଉଛି। ହେଲେ ଏଇ ଯେଉଁ ଜିନିଷଟାକୁ ଯେ ଆମେ ଲାଇଫ୍ରେ ବାକି ଯେତିକି ଟାଇମ୍ ଅଛି ତାକୁ ମିସ୍ କରିବା। ଯେଉଁ 23 ବର୍ଷ ଆମେ ବାପ ଘରେ ବିତେଇଛି ନା, ମୁଁ ସେଇ 23 ବର୍ଷକୁ ମୁଁ ବୋଧେ ମୋର ଆଜୀବନ ଝୁରୁଥିବି। ଆଉ ମୁଁ ବାପ ଘରକୁ ଆସିଲା ମାନେ ବ୍ରସ୍ କେବେ ବି ମାନେ ବାଥରୁମ୍ରେ କି ବେସିନ୍ ପାଖରେ କରେନି। ସବୁବେଳେ ମୋର ମାନେ ଅଭ୍ୟାସ, ଏଇଟା ପୁରୁଣା ଅଭ୍ୟାସ, ବ୍ରସ୍ କରୁଥିବି, ମୋର ବାଡ଼ି ବଗିଚା ସବୁ ବୁଲୁଥିବି। ଆପଣମାନେ ତ ଜାଣିଛନ୍ତି ଗ୍ରିନେରୀ ମୋତେ କେତେ ପସନ୍ଦ। ଆଉ ମୋ ବୋଉ ବଗିଚାରେ ଏତେ ପ୍ରକାର ଗଛ ଲଗେଇଛି ନା, ପୁନେରୁ ଆସିଲା ପରଠୁ ନା ସେ ବିଭିନ୍ନ ପ୍ରକାର ଶାଗ ବୁଣିଛି, ବାଇଗଣ ଗଛ ଲଗେଇଛି, ପୋଇ ଗଛ ଲଗେଇଛି। ତ ସବୁ ଜିନିଷ ମୁଁ ଘୁରି ବୁଲିକି ଦେଖୁଥିଲି କି କେଉଁଟା କେଉଁଠି କ'ଣ ହେଇଛି ସବୁ। ମୋତେ ଏଇ 4-5 ଦିନ ଭିତରେ ସବୁକିଛି ଖାଇକି ଫିନିଶ୍ କରିବାର ଅଛି। ତ ଯେହେତୁ ବାହାରେ ବୁଲୁଥିଲି, ଭାବିଲି ଆପଣମାନଙ୍କୁ ବି ଟିକେ ମୋ ବାପଘର ଅଗଣା, ବାଡ଼ି, ବଗିଚା ଟିକେ ବୁଲେଇକି ଦେଖେଇ ଦିଏ। ଦେଖିପାରୁଥିବେ କେତେ ବଢ଼ିଆ ଗ୍ରିନେରୀ ଅଛି। ଖରା ଟହ ଟହରେ ବି ମଝିରେ ମଝିରେ ଯେଉଁ ବର୍ଷା ହେଇଯାଉଛି ନା, ସେଥିପାଇଁ ଗଛ ଗୁଡ଼ା ପୁରା ଗ୍ରିନେରୀ ଅଛନ୍ତି। ପଣସ ଗଛରେ ଦେଖିପାରୁଥିବେ, ତଳୁ ଉପରେ ଯାଏଁ ପଣସ ପୁରା ନାନ୍ଥି ହେଇଛି। ଆମର ଆକ୍ଚୁଆଲି ଦୁଇଟା ପଣସ ଗଛ, ଗୋଟେ ପଣସ ଗଛର ପଣସ ସବୁ କିଏ ଚୋରି କରିକି ନେଇଗଲା। ଏପଟେ ଦେଖନ୍ତୁ, ବୋଉ ଆସିକି ପୁନେରୁ ନା ପୋଇ ଗଛ, ଶାଗ ଗଛ, ବୋଇତାଳୁ ଗଛ ଏସବୁ ମଞ୍ଜି ବୁଣିଥିଲା, ତ ସବୁ ଗଛ ଉଠିଯାଇଛି। କଦଳୀ ଗଛରେ କଦଳୀ କାନ୍ଧିଟେ ବି ହେଇଛି। ମୋତେ କଞ୍ଚା କଦଳୀ ଏତେ ପସନ୍ଦ ନଥିଲା, ହେଲେ ପୁନେରେ ନା କଞ୍ଚା କଦଳୀ ଏତେ ଭଲ ଲାଗେନି। ବଟ୍ ଓଡ଼ିଶା ଆସିକି ଯେଉଁ ଏଇ ଗଛରେ ଫଳିଥିବା ଦେଶୀ କଦଳୀ ନା ଭାରି ବଢ଼ିଆ ଲାଗେ ମୋତେ। ତ ଏଇସବୁ ଜିନିଷ ବୁଲିବାଲିକି ଦେଖୁଥିଲି ଆଉ ମାନେ ଲାଗୁଥିଲା ଯେମିତିକି ସ୍ୱର୍ଗ ସୁଖ।
ଏଟା ଖଡ଼ା ଶାଗଟା ନା, ଏଇ ପତ୍ରଟା ବଢ଼ିଆ ଲାଗେ ଖାଇବାକୁ। ଏଇଟା ବେଶୀ ଲଗେଇଲୁନୁ।
ଝରଣା ଦେଇଛି ତିନୋଟି ଗଛ ବନ୍ଦି କରିବାକୁ। ଯେତେ ଖୁଣ୍ଟି ବଡ଼ା ସେତେ ହବ।
ବଢ଼ିଆ ସେ ଶାଗ ପତ୍ର ଟିକେ ଭାଜିଲେ କେତେ ବଢ଼ିଆ ଲାଗେ ନା। ଏପଟେ କଳମ ଶାଗ ବି ବୁଣିଛୁ, ସେଇଟା ବି ନେଇଆ ହେଇଗଲାଣି।
ଏଇଠି ମତେ ଦୁଶୁଛି।
ମୁଁ କାଟିବି କି?
ଖାଉଛି କିଛି ମେଞ୍ଚେ ମେଞ୍ଚେ।
ଶାଗ ତୋଳିକି କେମିତି ଲାଗୁଛି ବାଡ଼ିରୁ? How you feeling? ପୋଇ ପତ୍ରର ପତ୍ର ଦେଖିଲ କେଡ଼େ ବଡ଼, ଦେଖିଛ ନା ନାଇଁ? ଏତେ ବଡ଼ ପତ୍ରକୁ ନେଇ ଖାଲି ଇଏ କରିବ, ବେସନ ଚାଉଳ ଗୁଣ୍ଡ ଦେଇ ଭାଜିବ, ଛାଣିକି କୁଡ଼ୁମୁଡ଼ିଆ କରିବ। ଏତିକ ଶାଗ ହେଇଗଲାଣି, ଏତିକ ସବୁ ଶାଗ ଏଥିରେ ମିକ୍ସ ହେଇଛି। ଖଡ଼ା ଶାଗ ଆଉ ଏଇଟା ହେଉଛି କ'ଣ?
କଳମ ଶାଗ, ଏଇଟା ହେଉଛି କୋଶଳା ଶାଗ। କ'ଣ କରୁଛ ତମେ?
ଥାଉ, ଆଉ କଟ୍ କରନ।
ଥାଉ, ଗଛ କ୍ରାଇ କ୍ରାଇ କରିବ ଦେଖ।
ହୁଁ, ଏତେ।
ସେଇଟାକୁ ଦେଲା, ସେଇଟା କାଟା ହେଇଛି ବୋଲି ସେଇଟା କାଟୁନି ହେଲା। ଆଉ ମୁଣ୍ଡ କେତେ କାମ କରୁଛି, ସେଇଟା ମତେ ମିଛରେ ଦଉଛନ୍ତି କଟ୍ କରି। ଏ ଏ, ଫୁଲ ଗଛ ନାହିଁ, ଫ୍ଲାୱାର କ୍ରାଇ କ୍ରାଇ। ଚାଲ, ଛି ଗଛ କ୍ଲିନ୍ କରିବା, ଡାଡି କରିଦେ। ଏ, କ'ଣ କରୁଛ? ଗଛ କ୍ରାଇ କ୍ରାଇ।
ନୋ।
ଫ୍ଲାୱାର ନୁହଁ। ସେ ଯିବ ତା ସହିତ, ଦେଖ, ସେ ଯିବ ନା ତା ସହିତ ଯିବ।
ସକାଳର ଜଳଖିଆ ଏଠି ଦହିବରା, ଆଳୁଦମ, ଘୁଗୁନି। ଭାଇ ଯାଇକି ପାର୍ସଲ ନେଇକି ଆସିକି ତାକୁ ପୁରା ବଢ଼ାବଢ଼ି କରିକି ପିଆଜ ଫିଆଜ ପକେଇକି ପୁରା ରେଡ଼ି କରିଦେଇଛି। ମୁଁ ଯେତେବେଳେ ବି ବାପ ଘରକୁ ଆସେ, ସକାଳ ଜଳଖିଆଟା ମୋର ଫିକ୍ସ ଦହିବରା, ଆଳୁଦମ, ଘୁଗୁନି। ଆଉ ସେଇଟା ବି ଜଣେ ଭାଇନା ଯିଏକି ବହୁତ ବଢ଼ିଆ ବନାନ୍ତି, ଭାଇ ଯାଇକି ତାଙ୍କ ପାଖରୁ ନେଇକି ଆସେ। ତ ଭାଇ ଭଉଣୀ ଏଠି ବସି ପଡ଼ିଛୁ ଦହିବରା, ଆଳୁଦମ, ଘୁଗୁନି ଖାଇବା ପାଇଁ। ଏପଟେ ଯେହେତୁ ଜ୍ୱାଇଁ ପୁଅ ଘରକୁ ଆସିଛନ୍ତି, କେତେ କ'ଣ ବନେଇବ ବୋଲି ବୋଉ ତାର ପ୍ଲାନ୍ କରିକି ବାପାଙ୍କୁ କହିଥିଲା। ତ ଓଡ଼ିଶା ଆସିଲା ମାନେ ନା ମୁଁ ପନିପରିବା ଗୁଡ଼ାକୁ ପୁରା ପାଖରୁ ଟଚ୍ କରିକି ଟିକେ ସ୍ମେଲ୍ ବି ନେଇନିଏ, କାହିଁକିନା ପନିପରିବାର ବାସ୍ନା କିଛି ଅଲଗା ନିଜ ମାଟିରେ। ମୋତେ ସତରେ ଏସବୁ ଜିନିଷ ଭାରି ମୁଁ ମିସ୍ କରେ ପୁନେରେ। ପୁନେରେ ଯେଉଁ ପନିପରିବା ମିଳେ ନା, ସେତେଟା ଇମୋସନ୍ ନଥାଏ ଯେତିକି ମାନେ ଓଡ଼ିଶାର ପନିପରିବାରେ। ଶାଗ ତ ସବୁ ତୋଳିକି ନେଇ ଆସିଲୁ। ନିଜ ହାତରେ ଶାଗ ତୋଳିକି ଫ୍ରେଶ୍ ଫ୍ରେଶ୍ ଖାଇବାର ଯେଉଁ ମଜା, ବିଶ୍ୱାସ କରିବେନି, ଶାଗ ବାଡ଼ି ପାଖରେ ଠିଆ ହେଇଗଲେ ହିଁ ଗୋଟେ ଅଲଗା ପ୍ରକାର ବାସ୍ନା ଆସୁଛି। ତ ବୋଉ କହିଲା ଶାଗ ଗୁଡ଼ାକ ବାଛି ଦେ। ଏପଟେ ଦେଖନ୍ତୁ, ବର୍ଷା କାଲି ଜୋରେ ହେଇଥିଲା ଯେଉଁ ରାତିରେ, ତେବେ ଆମ୍ବ ସବୁ ଗଛରୁ ଝଡ଼ି ଯାଇଥିଲା।
ଡିଫରେଣ୍ଟ ଟାଇପର ମ୍ୟାଙ୍ଗୋ।
ତ ବାପା ମାର୍କେଟ ଯାଇଥିଲେ, ସବୁ ଆମ୍ବ ତୋଳିକି ନେଇକି ଆସିଛନ୍ତି।
ଏଟା କଣ?
ବୋଉ ଆକୁ ସବୁ କାଟିକି ଆମ୍ବୁଲ ବନେଇବ। ଆଉ ମୁଁ ଏପଟେ ବସି ପଡ଼ିଛି ଶାଗ ବାଛା ବାଛି କରିବା ପାଇଁ। ବୋଉ କହିଲା ଶାଗ ଗୁଡ଼ାକ ବାଛି ଦେ ଫଟାଫଟ, ତାକୁ କଟାକଟି କରିକି ଆଜି ପଖାଳ ପ୍ଲାଟର ବନେଇବା, ଶାଗ ଭଜା ଟିକେ ବଡ଼ି ଦେଇକି ବନେଇଦେବା। ରିୟାନ ସେଇଠି ବସିକି ତାର ଖେଳନା, ଯାହା ସବୁ ପୁରୁଣା ଖେଳନା ଥିଲା, ତା ଆଈ ତାର ବାଗେଇକି ରଖିଥିଲା, ତ ତାକୁ ଆଣିକି ଦେଇଥିଲା। କିଛିଟା ଖେଳନା ମୁଁ ପୁନେରୁ ବି ଧରିକି ଆସିଥିଲି, କାହିଁକିନା ରିଉ ତାର ତିନି ଚାରିଟା ଖଣ୍ଡେ କାର୍ ଅଛି, ଆଉ ମଉସା ବି ଗୋଟେ ତା ପାଇଁ ନେଇକି ଆସିଥିଲେ ଆମ୍ବୁଲାନ୍ସ କାର୍। ତାକୁ ଏମିତି ସବୁ ନେଇକି ସାଥିରେ ନ ଆସିଲା ମାନେ ସେ କେଉଁଠି ବି ରହିବନି। ଖୋଜିବ ମାନେ ତାର ଟୟ ତା ପାଖରେ ରହିବା ଦରକାର, ନହେଲେ ସେ ପୁରା ଇରିଟେଟ୍ କରିଦିଏ।
ଏଥିରେ ନା ପାଖାପାଖି ତିନି ଚାରି ପ୍ରକାରର
ଶାଗ ମିକ୍ସ ହେଇକି ଅଛି। ଗୋଟେ ତ ଖଡ଼ା ଶାଗ, ଯେଉଁଟାକି ମୋତେ ଭାରି ପସନ୍ଦ, ଆଉ କଳମ ଶାଗ ଅଛି, ଆଉ ଆମର କୋଶଳା ଶାଗ ଅଛି, ଯେଉଁଟାକି ଅମରାନ୍ଥସ୍ କୁହନ୍ତି ଆମର ଇଂଲିଶରେ। ଖଡ଼ା ଶାଗର ଆକ୍ଚୁଆଲି କ୍ୱାଣ୍ଟିଟି ବହୁତ କମ୍ ଥିଲା, ନହେଲେ ମୋତେ ଖଡ଼ା ଶାଗ ଖାଲି ରସୁଣରେ ଫୁଟେଇକି ଖାଇବା ବହୁତ ପସନ୍ଦ।
କାଇଁ ଆମ୍ବୁଲାନ୍ସ କାର କାଇଁ ଦେଖ, ଆଉ ସେ ବ୍ଲାକ୍ ଜିପ୍ ଦେଖେଇ ଦିଅ, ବ୍ଲିଙ୍ଗ ବ୍ଲିଙ୍ଗ କେମିତି ହଉଛି ଦେଖେଇ ଦିଅ। କିଏ ଦେଲା? କିଏ ଦେଇଛି ବ୍ଲାକ୍ କାର? ଆଉ ଆମ୍ବୁଲାନ୍ସ କାର କିଏ ଦେଇଛନ୍ତି? ମଉସା। ହଁ, ମଉସା ଦେଲେ। ହଁ, ଦେଲେ। ହଁ। ବୋଉ, ହାଏ କର, ଜୟ ଜଗନ୍ନାଥ କର।
ଜୟ ଜଗନ୍ନାଥ।
ଆଉ କେମିତି ଲାଗୁଛି ତ ଝିଅ ଜ୍ୱାଇଁ ଆସିଛନ୍ତି, ତ ନାତି ଆସିଛି ସ୍ପେଶାଲି?
ନାତି ସ୍ପେଶିଆଲ, ମୋ ନାତିମାନଙ୍କ ପାଇଁ ତ ମୋର ସୁଖ।
ନାତିକୁ ଦେଖିକି ପୁରା ଖୁସି ଆ।
ଖୁସି। ଏମିତି ଆସିକି ମୋ ବଞ୍ଚିଥିବା ଭିତରେ ଆସି ଖୁସି ବାସି ହେଇକି ଯାଅ। ମୋତେ ବି ବହୁତ ଖୁସି ଲାଗୁଛି। ମୁଁ କେତେ ଦିନ ଆଗରୁ ଖାଲି ଖୁସି ଅଛି।
ହଁ, ଆସିବ ଆସିବ ବୋଲି। ବାପା, କୋଉ ମାଛ? ରୋହୁ ଆଉ କଣ?
ମିରକାଳି।
ମିରକାଳି। ଏ ଫ୍ରେଶ ମାଛ ଏପଟେ ଭଜା ଚାଲିଛି।
ରୋହି ନୁହେଁ, ଭାକୁର, ଭାକୁର।
ଭାକୁର, ଭାକୁର ଆଉ ମିରକାଳି। ଫ୍ରେଶ ମାଛର ବାସ୍ନା ହିଁ ଅଲଗା।
ମୁଁ ଯେତେବେଳେ ବି ଘରକୁ ଆସେ ନା, ଟ୍ରାଏ କରେ ଯେମିତିକି ମୁଁ ଯେତିକି କରିପାରିବି ନା, ଆଟଲିଷ୍ଟ ଦିନକୁ ଯଦି ଅଧଘଣ୍ଟେ ବି ମୁଁ ବୋଉକୁ ରେଷ୍ଟ ଦେଇପାରେ ନା, ମୋତେ ଭାରି ଖୁସି ଲାଗେ।
ଭଜାଟା
ସତ କଥା, ବୋଉ ଆସିକି ଯେଉଁ ବୟସରେ ପହଞ୍ଚିଲାଣି ନା, ଏବେ ତାକୁ ରେଷ୍ଟ ଦରକାର। ତାକୁ କିଏ ଜଣେ ଗଣ୍ଡେ ବନେଇକି ଭଲସେ ଖାଇବା ଦେବାକୁ ସେ ଅନେଇକି ବସିଛି। ହେଲେ ମାନେ ପରିସ୍ଥିତି ଏମିତି କି ଭାଇର ବି ବୟସ ହେଇନି ବାହା ହେବା ପାଇଁ, ଛୋଟ ଅଛି, ଜବ୍ ବି ଏବେ ହେଇଛି। ଆମେମାନେ ତିନି ଭଉଣୀ ଯାକ ବାହା ହେଇକି ନିଜ ନିଜ ରାସ୍ତାରେ ଅଛୁ। ଆଉ ବାପା ବୋଉଙ୍କର ଏମିତି ପରିସ୍ଥିତିରେ ତାଙ୍କୁ ଦେଖିକି ମୋତେ ଭାରି ଦୁଃଖ ଲାଗେ। ମୋତେ ମନ ହୁଏ ଯେମିତିକି ଝିଅ ଜନ୍ମ ମାନେ ହେଇକି ବହୁତ ବଡ଼ ଭୁଲ ହେଇଗଲା ମୋର। ନିଜ ବାପା ମାଆଙ୍କୁ ବୁଢ଼ା ହେଉଥିବାର ଦେଖିବ ଆଉ ସେମାନଙ୍କ ପାଖରେ ସାହାରା ନାହିଁ, ସେମାନେ ଏମିତି ଅବସ୍ଥାରେ ପଡ଼ିକି ରହିଥିବେ ଏକୁଟିଆ ନା, ଭାରି କଷ୍ଟ ହୁଏ ଦେଖିବା ପାଇଁ। ସେଥିପାଇଁ ମୁଁ ଯେତେବେଳେ ବି ଘରକୁ ଆସେ, ଯେତିକି ହେଇପାରେ ମୋ ଦ୍ୱାରା ମୁଁ ବୋଉକୁ ଯେତିକି ଦିନ ରହେ ରେଷ୍ଟ ଦେବାକୁ ଟ୍ରାଏ କରେ। ହେଲେ ବୋଉ ବି ଅଜବ, ମୁଁ ଆସିଲେ ସବୁବେଳେ କହିବ କି ନା ନା, ତୁ ବସ, ତୁ ସବୁବେଳେ ରାନ୍ଧି ବାଢ଼ିକି ଖାଉଛୁ, ମୁଁ ତୋତେ ବନେଇକି ଦେବି, ତୁ ଖା। ଆଉ ମୁଁ ବି ମା ହାତ ରନ୍ଧା ତ କାହାକୁ ବା ପସନ୍ଦ ନୁହଁ କହିଲେ। ମୁଁ ବି ଲୋଭରେ ପଡ଼ିକି ବୋଉକୁ ସବୁବେଳେ, ବୋଉ ଏଇଟା ଟିକେ ବନେଇଦେ, ବୋଉ ସେଟା ଟିକେ ବନେଇଦେ। ଆଉ ବୋଉର ଗୋଡ଼ ହାତ ନ ଚାଲିଲେ ବି ଆମେମାନେ ଆସିଲେ ତାର ଦୁଇଟା ଗୋଡ଼ ବଦଳରେ ଚାରିଟା ଗୋଡ଼ ଚାଲେ, କେମିତି କେଜାଣି।
ଏ ନିଗାଡ଼ି ଦଉନ ଗୋଟେ ଛାଣିକି ଜାଗାକୁ। ତମେ ବି ତମ ତମେ ତମ ଝିଅ ବୁଝିଲ, ସବୁ ପାଇଛ ଗୋଟେ ଗୋଟେ ବୁଦ୍ଧି।
ପାଣି ପୁରେଇକି ରଖିଛି।
ବାଇଗଣ ବେସର ଭଜା, ଏଇଟା ପୋଟଳ।
ଚାକି ଦେଖ ଲୁଣ କରିଛି।
ସଫା କରିକି ଦେବେ।
କଞ୍ଚା ଅଛି। ପ୍ଲେଟରେ ଦିଅ ତାକୁ, ଗୋଟେ ଛଡେଇ ଦେଇ ଦିଅ, ଛୋଟ ଛୋଟ ପିସ୍ କରି ସେ ଖାଇଦବ। ଖାଇ ବଢେଇ ଦଉଛି, ଦିଅ। ଡାଡି ଛଡଉଛନ୍ତି ଚୋପା। ବସ ଏଇଠି, ଡାଡି ଦେବେ, ବସ ଏଇଠି, ଥାଳି ଧରି ବସ, ଡାଡି ଦେବେ, ବସ। ପ୍ଲେଟ ଆଣ, ଡାଡି ଦେବେ। ଛୋଟ ଛୋଟ ପିସ୍ କରିକି ସେ ଥାଳିରେ ପକେଇ ଦିଅ, ଛୋଟ ଛୋଟ କରିଦିଅ।
ଛୋଟ ଛୋଟ।
ବଚି କରି ତଲେ ଖାଅ। ଶାଗ।
ସବୁ ବଢିଆ ହେଇଥିଲା ପାଣ୍ଡି।
ବାପା, ତମକୁ କଣ ଭଲ ଲାଗୁଛି ନା ସବୁ ଭଲ? ଶାଗ।
ବାପାକୁ ଭାତଟା ମନ ପାଇଲାନି।
ନରମ ହେଇ ମୁଁ ହେତେବେଳକୁ କହୁଛି ବାପାଙ୍କୁ ଭଲ ଲାଗିବନି।
ଭଲ ଲାଗିବନି।
ପୁରା ମନଲୋଭା ପଖାଳ ପ୍ଲାଟର, ଗୋଟେ ବାଇଗଣ ପୋଡ଼ା, ଗୋଟେ ଆମ୍ବୁଲର ପାଗ, ଏଠି ଗୋଟା ପୋଟଳର ମସଲା ଦିଆ ଭଜା, ବାଇଗଣ ଚେକି ଭଜା, ଭେଣ୍ଡି ଭଜା, ଶାଗ ଭଜା, ପଖାଳ, ମାଛ ଭଜା, ଆଉ କ'ଣ କ'ଣ ସବୁ ଅଛି ଆଜିର ଆଇଟମ୍। ବୋଉ ଢେର ସାରା ଆଇଟମ୍ ଏଠି ବନେଇଥିଲା। ଆଉ ବାଇଗଣ ପୋଡ଼ାଟାର ଯେଉଁ ପାଗ ହେଇଥିଲା କୁ ଆମ୍ବୁଲର ଯେଉଁ ପାଗ ହେଇଥିଲା, ତା ବାସ୍ନାରେ ହିଁ ମୋର ପେଟ ପୁରି ଯାଉଥିଲା। ଆଜି ତ ମୁଁ ମନ ଇଚ୍ଛା ଖାଇବି, ଡାଏଟ୍ ଗଲା ଭାଡ଼ମେ। ଯେତିକି ଦିନ ଆସିଛି ବାପ ଘରେ ଏନ୍ଜୟ କରିକି ତଣ୍ଟି ଯାଏଁ ଖାଇବି, ମନ ଶାନ୍ତି କରିକି, ଯେମିତି ପୁନେ ଯାଇକି ଆଉ ମୋତେ ଏସବୁ ଜିନିଷ ଖାଇବାର କ୍ରେଭିଂ ହେବନି। ପୁନେରେ ରହିଲେ ବେଳେବେଳେ ଏସବୁ ଜିନିଷ ମୁଁ ଭାରି ମିସ୍ କରେ। ବୋଉ ସହିତ ବସିକି ସ୍ପେଶାଲି ପଖାଳ ଖାଇବାର ଦିନ ମୋତେ ଭାରି ମନେ ପଡ଼େ। ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର ବି କରେ। ସେସବୁ ଦିନ କୁଆଡ଼େ ପଳେଇଲା, ଏସବୁ ଜିନିଷ ଏବେ ଲାଗୁଛି ଯେମିତିକି ସ୍ୱପ୍ନ।
ହାଇ କର, କୁହ ହାଇ cat. Hi cat, how are you ପୁଛ। ହୁଁ, ଘରୁ ଆଛ, ମମମ ଖାଇଅ। ବାହାରେ ଆଉଁ ବୁଇ ଆଉଁ କରିଅ, ଆଣ୍ଟ ଅଛି ସେଠି, ଆଉଁ କରିଦବ। ହୁଁ, ଚାଲ, ତମେ ଖାଲି ଗୋଡରେ ଆସିଛ, ଚାଲ। ଖାଲି ଗୋଡରେ ତମେ ଅଛ, ଚାଲ ଘରକୁ ଯିବା। ଆଣ୍ଟ ଅଛନ୍ତି ଏଠି, କେତେ ଆଣ୍ଟ ଅଛନ୍ତି, ଆଉଁ କରିଦେବେ, ଆଛ। ହୁଁ, ଚାଲ। ହୁଁ, ଚାଲ। ହୁଁ। ମ୍ୟାଉ ସ୍ଲିପ୍ କରିଛି, ଉଠିଲେ ଯିବା। ଉଠି ଶୋଇକି ଉଠୁ, ସ୍ଲିପ୍ କରିଛି। ଚାଲ ଘରକୁ ଚାଲ। ତମେ ଦେଖ, ଫାୟାର ଟ୍ରକ୍ ଦେଖ ଯାଇକି। ବସ ସେଠି, ଖେଳ। ଆଉ ସେ ଦିଅ ହମାକୁ, କୁହ ହମା, ହମାକୁ ପଚାର, କହ ହମା ବୁବୁ ହେଇଛି କି ତୋର? ପଚାର, ପଚାର ହମାକୁ। ଦେଖ, ହମା ଶୋଇ ପଡିଲା, କହୁଛି ଗେଲା କର ମତେ।
ଖାଇବାକୁ ଦଉଛି। ହଁ, ଗାଧେଇବାକୁ ଯାଅ ତମେ।
ଯେତେବେଳେ ଆଉଛି ଖାଇବାକୁ ଦଉଛି ତାକୁ।
ଦେଖ, ପୁରାଟା ଧରିକି ଗଲାଣି।
ସେ 3-4 ଥର ଆଣିକି ଦେଲାଣି।